ହାଇ ଫ୍ରେଣ୍ଡସ୍, ଏଇଠି ହେଉଛି ପାର୍ଟ 2 ଭିଡ଼ିଓ ପିକନିକ୍ର। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ମଜାମସ୍ତି ଅଛି। ଚାଲନ୍ତୁ ଦେଖିବା ଆମ ଲଞ୍ଚ ବୁଫେଟ୍ରେ କ'ଣ କ'ଣ ସବୁ ଅଛି। ଫାଷ୍ଟ ତ ସୁପ୍ ଅଛି, ତାପରେ ଦୁଇ ପ୍ରକାର ସାଲାଡ଼ ଅଛି, ତାପରେ ଦହି ରାଇତା ଅଛି। ତାପରେ ଆଇଟମ୍ କ'ଣ ଅଛି ଦେଖିବା ଟିକେ। ଏଇଟା କ'ଣ ଅଛି? ଏଠି ମଞ୍ଚୁରିଆନ୍ ଅଛି, ଭେଜ୍ ମଞ୍ଚୁରିଆନ୍। ତାପରେ ଆଇଟମ୍ଟା କ'ଣ ଅଛି? ଏଠି ପନିର ମସଲା, ଲୁକ୍ସଟା ପୁରା ସ୍ପାଇସି ଦେଖାଯାଉଛି। ତାପରେ ଆଇଟମ୍ଟି ମିକ୍ସ ଭେଜ୍। ତାପରେ କ'ଣ ଅଛି? ଏଠି ଆମର ଆସିଗଲା ପରଠା। ଦେନ୍ ଏଇଟା କ'ଣ? ନାନ୍, ଏଇଟା ନାନ୍ ଅଛି। ତାପରେ ନନଭେଜ୍ରେ କ'ଣ ଅଛି ଦେଖିବା। ନନଭେଜ୍ରେ ଚିକେନ୍, ଚିଲି ଚିକେନ୍, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଏଇଟା କ'ଣ? ଚିକେନ୍ ମସଲା ଅଛି। ତାପରେ ଆଇଟମ୍ଟି କ'ଣ ଅଛି? ଚିଲି କୋବି, ଆଳୁ ବି ମିଶିଛି। ତାପରେ ଏଇଟା ଚାଉମିନ୍ ଅଛି। ନେକ୍ସଟ ଆଇଟମ୍ଟି ହେଉଛି ଆମର ଫ୍ରାଏଡ଼୍ ରାଇସ୍, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଅଛି ହ୍ୱାଇଟ୍ ରାଇସ୍, ଯେଉଁମାନେ ଫ୍ରାଏଡ଼୍ ରାଇସ୍ ନ ଖାଇବେ। ତାପରେ ଅଛି ତଡ଼କା ଅଛି। ତାପରେ ଅଛି ଦହି ବାଇଗଣ ଆଉ ଛୋଟ ଛୋଟ ପାମ୍ପଡ଼ ବି ଅଛି। ଏବେ ଆସନ୍ତୁ ଦେଖିବା ସୁଇଟ୍ ଡିଶ୍ରେ କ'ଣ ଅଛି। ସୁଇଟ୍ ଡିଶ୍ରେ ଏଠି ଗୁଲାବଜାମୁନ ଅଛି ଆଉ ଆଇସ୍କ୍ରିମ୍ ଅଛି। ଆଇସ୍କ୍ରିମ୍ଟି ବହୁତ ବଢ଼ିଆ ଦେଖାଯାଉଛି। ଲଞ୍ଚ ଡିଶ୍ ସାଙ୍ଗରେ ଆଇସ୍କ୍ରିମ୍ ଆଣିକି ଏବେ ଲଞ୍ଚ ଷ୍ଟାର୍ଟ କରିଦେଲୁ ଆମେ। ମୁଁ ସବୁଥିରୁ ଅଳ୍ପ ଟିକେ ଟିକେ ନେଇ ଆସିଛି, ହେଲେ ନାନ୍ ଆଣିନି। ବାକି ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ଲାଗୁଛି। ଦେଖା ତ ଯାଉଛି ବହୁତ ୟମି, ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ଆମର ଅଧିକାଂଶ ଷ୍ଟାଫ୍ ଖାଇକି ପଳେଇଲେଣି, ଆଉ କିଛି ଷ୍ଟାଫ୍ ଏବେ ଖାଉଛନ୍ତି। ମୁଁ ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ ଥିଲି, ତ ଲାଷ୍ଟରେ ଆସିଛି ଖାଇବା ପାଇଁ। ଭୋକ ବହୁତ ଲାଗିଲାଣି, ଏବେ ଷ୍ଟାର୍ଟ କରିବା ଖାଇବା। ମୁଁ ଖାଇବା ଏନ୍ଜୟ କରୁଛି, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଗକୁ ବହୁତ ସାରା ମଜାମସ୍ତି ଅଛି। ଏବେ ଲଞ୍ଚ ସାରିକି 15 ମିନିଟ୍ସ ରେଷ୍ଟ ପରେ ଆମେ ବାହାରି ଗଲୁ ରାଇଡ଼୍ କରିବା ପାଇଁ ସବୁ। ଟାଇମ୍ ଏବେ 1:30 ହେଲାଣି। ଚାଲନ୍ତୁ, ଏବେ ଲେଟ୍ ନ କରିକି ରାଇଡ଼୍ ଷ୍ଟାର୍ଟ କରିଦେବା। ଲଞ୍ଚ ପରେ ଏଇଟା ହେଉଛି ଆମର ଫାଷ୍ଟ ରାଇଡ଼୍। ଟିକେ ଟିକେ ଡର ଲାଗୁଛି, ବସି ତ ଯାଇଛି, ଦେଖାଯାଉ କେମିତି ଲାଗୁଛି। ୱାଓ, ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଏବେ ଉପରକୁ ଉଠି ଯାଇଛୁ ଆମେ, ଏବେ ତଳକୁ ଯିବୁ। ଫାଷ୍ଟରେ ଖସିଲା ବେଳେ ଭିଡ଼ିଓ ବନେଇ ପାରିଲିନି, ଟିକେ ଡର ଲାଗିଲା, କିନ୍ତୁ ଏବେ ବହୁତ ମଜା ଲାଗିଲା। ତ ସେଥିପାଇଁ ଆଉ ଥରେ ଯାଉଛୁ ଆମେ ଏଇଟା। ତ ଖସିଲା ବେଳେ ଭିଡ଼ିଓଟା ପୁଣି ବନେଇବି, ଦେଖନ୍ତୁ କେମିତି ଲାଗୁଛି। ଏବେ ଉପରକୁ ଯାଉଛୁ ଆମେ। ତାପରେ ସେପଟ ସାଇଡ଼୍ରେ ଦେଖିପାରୁଛନ୍ତି, ସେପଟେ ତଳକୁ ଖସିବ ଆଉ ପାଣି ଦେଇକି ଯେତେବେଳେ ଯାଉଛି, ବହୁତ ବଢ଼ିଆ ଲାଗୁଛି। ଏବେ ରାଇଡ଼୍ଟି ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଯିବା ଡ୍ୟାନ୍ସ ସେକ୍ସନ୍। ୱିଦାଉଟ୍ ଡ୍ୟାନ୍ସରେ ପିକନିକ୍ ତ କେବେ କମ୍ପ୍ଲିଟ୍ ହିଁ ହେବନି। ଏଇ ଜାଗାଟି ହେଉଛି ରେନ୍ ଡିସ୍କୋ। ଏଇଠି ବହୁତ ବଢ଼ିଆ ଲାଗିଲା ଡ୍ୟାନ୍ସ କରିକି। ଆପଣମାନେ ଡ୍ୟାନ୍ସ ଏନ୍ଜୟ କରନ୍ତୁ, ତାପରେ ଯିବା ୱେଭ୍ ପୁଲ୍।
ଏଠି ବହୁତ ମଜା ଲାଗିଲା। ଚାଲନ୍ତୁ, ଆମେ ଯିବା ଏବେ ୱେଭ୍ ପୁଲ୍। ୱେଭ୍ ପୁଲ୍ରେ ସେମାନେ 1 hour 1 hour gap ଦେଇକି ୱେଭ୍ ଚଲାଉଛନ୍ତି। ଯେମିତିକି 1 ଆୱାର ୱେଭ୍ ଚଲେଇବେ, ତାପରେ 1 ଆୱାର ବ୍ରେକ୍, ତାପରେ 1 ଆୱାର ୱେଭ୍ ଚଲେଇବେ, ପୁଣି 1 ଆୱାର ବ୍ରେକ୍। ଏଇଠି ବି ମ୍ୟୁଜିକ୍ ସିଷ୍ଟମ୍ ଅଛି। ଆଉ ଆମେ ଏବେ ଡ୍ୟାନ୍ସ କରୁଛୁ, ଆପଣ ଡ୍ୟାନ୍ସ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା under water videography. 1, 2, 3, start. ଏବେ ସେମାନେ ୱେଭ୍ ଷ୍ଟାର୍ଟ କଲେ। ଚାଲନ୍ତୁ, ଆମେ ୱେଭ୍ର ମଜା ନେବା। ଆପଣ ଯଦି ସମୁଦ୍ରକୁ ଯିବା ପାଇଁ ଡରୁଛନ୍ତି, ତାହେଲେ ଏଇଠି ଆପଣ ସି ବାଲା ଫିଲିଂ ନେଇପାରିବେ। ସମସ୍ତେ ପୁରା ଫୁଲ୍ ବୋବାଲି ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ, ଆପଣ ଡ୍ୟାନ୍ସ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା ପାଣି ଭିତରେ କିଛି WWEର ଷ୍ଟଣ୍ଟ। ଓ ମାଇ ଗଡ୍! ଆଉ ଇଏ ହେଉଛନ୍ତି ଆମ ରାକେଶ ଭାଇଙ୍କ ଝିଅ। ପିକନିକ୍ଟିକୁ ପୁରା ଏନ୍ଜୟ କରୁଛନ୍ତି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ମ୍ୟୁଜିକ୍ ଚାଲିଛି, ତ ମୁଁ ତାଙ୍କ ଭଏସ୍ଟିକୁ ମ୍ୟୁଟ୍ କରିଦେଇଛି।
ଏଇଠି ବହୁତ ଏନ୍ଜୟ ହେଇଗଲାଣି। ଚାଲନ୍ତୁ, ଏବେ ଟିକେ ଫିଲ୍ମ ଷ୍ଟାଇଲରେ ଗୋଟେ ଭିଡ଼ିଓ ସୁଟ୍ କରିକି ତାପରେ ନେକ୍ସଟ ୱାଟର ସ୍ଲାଇଡ଼କୁ ଯିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ୱାଟର ସ୍ଲାଇଡ଼ରେ। ଆପଣ ଦେଖୁଥିବେ, ଯେଉଁଥିରେ ଆମେ ଖସିକି ଯାଉଛନ୍ତି, ସେମାନେ ସେଇଟାକୁ ରିଟର୍ନ ଏମିତି ଆଣୁଛନ୍ତି। ଆମେ ୱେଟିଂରେ ଥିଲୁ, ଏବେ ଆସିକି ପହଞ୍ଚିଗଲା। ଏବେ ଆମେ ରେଡ଼ି ଅଛୁ। ଏବେ ଟନେଲ୍ ଭିତରେ ଯିବା, ଦେଖିବା କେମିତି ଲାଗୁଛି। ଆପଣ ଏଠି ଯେଉଁ ରାଇଡ଼୍ ଯାଉଛନ୍ତି, ମାନେ ୱାଟର ବାଲା ରାଇଡ଼୍ ଯେତେ ଯାହା ଯାଉଛନ୍ତି, ତା ପୂର୍ବରୁ ଆପଣଙ୍କୁ ପାଣିରେ ପାଦ ରଖିକି ଯିବାକୁ ପଡ଼ିବ, ନହେଲେ ତାଙ୍କର ପାଣି ଅଳିଆ ହେଇଯିବ। ସେଥିପାଇଁ we are ready to go, let's start. ବହୁତ ବଢ଼ିଆ ଥିଲା, ହେଲେ ସେମାନେ ମନା କରୁଥିଲେ ଭିଡ଼ିଓ ବନେଇବା ପାଇଁ, ହେଲେ ମୁଁ ବନେଇ ଦେଇଛି। ଚାଲନ୍ତୁ, ଏବେ ୱାଟର ସାୱାର ଦେଖନ୍ତୁ।
दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ସେମାନେ ଫ୍ରେଶ୍ ପୁରା ଗରମା ଗରମ ବନେଇକି ଦେଉଛନ୍ତି, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଏବେ ଆମ ପାଇଁ ରେଡ଼ି ହେଇଗଲାଣି। ଟିକେ ସ୍ନାକ୍ସ କରିକି ଆଉ ଟିକେ କଫି ପିଇକି ଆମେ ବାହାରି ଯିବୁ ସମସ୍ତେ। ସ୍ନାକ୍ସରେ ଅଛି ଗରମା ଗରମ ସମୋସା ଆଉ ଲଙ୍କା ଚପ୍ ଆଉ ଚଟଣି ଆଉ ଗୋଟେ କପ୍ କଫି। ମୋର ଆଉ ଟିକେ ବି ଭିଡ଼ିଓ ସୁଟ୍ କରିବାର ଅଛି, ଲାଇଟିଂ ଭ୍ୟୁ ଟିକେ ନେବାର ଅଛି। ତ ଚାଲନ୍ତୁ, ଏବେ ଫିନିଶ୍ କରିକି ଯିବା।
ଇଭିନିଂ ଭ୍ୟୁଟି ଲାଇଟିଂରେ ବହୁତ ବଢ଼ିଆ ଲାଗୁଛି। ଏବେ ସମସ୍ତେ ବସ୍କୁ ପଳେଇଲେଣି ଆଉ ମୁଁ ବି ଯାଉଛି। ବାଏ ବାଏ ଚିକୁ, ବାଏ ବାଏ ଅଣ୍ଡ୍ରେଲା। ଆମେ ତ ବହୁତ ଏନ୍ଜୟ କଲୁ, ଆଉ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ବହୁତ ସାରା ରାଇଡ଼୍ ଅଛି, ୱାଟର ଡିସ୍କୋ ଅଛି, ଆଉ ୱେଭ୍ ପୁଲ୍ ଅଛି, ଆଉ କ୍ରେଜି କାର୍ ଅଛି। ତ ସମସ୍ତେ ଆସିକି ଏନ୍ଜୟ କରିପାରିବେ। ଏବେ ଆମେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱର। ଆପଣ ଟ୍ରାଭେଲ୍ ଭ୍ୟୁର ମଜା ନିଅନ୍ତୁ। ଆପଣ ସେ ପାହାଡ଼ ଉପରେ ଗୋଟେ ମନ୍ଦିର ଦେଖିପାରୁଥିବେ, ସେଇଟା ହେଉଛି ଖଣ୍ଡଗିରି ଟେମ୍ପଲ୍। ଏବେ ଆମେ କ୍ରସ୍ କରୁଛୁ ବରମୁଣ୍ଡା ବସଷ୍ଟାଣ୍ଡ। ଏବେ ଆମେ କ୍ରସ୍ କରୁଛୁ ଇସ୍କନ ଟେମ୍ପଲ୍। ଜୟ ଜଗନ୍ନାଥ। ଆଉ ଏବେ କ୍ରସ୍ କରୁଛୁ ଉତ୍କଳ ୟୁନିଭର୍ସିଟି। ଆମେ ଏବେ ବାଣୀବିହାର ଓଭରବ୍ରିଜ୍ ଦେଇକି ଶହୀଦନଗର ଯାଉଛୁ। ଆପଣମାନେ ଏନ୍ଜୟ କରନ୍ତୁ ଲେଫ୍ଟ ସାଇଡ଼୍ରେ କ'ଣ କ'ଣ ସବୁ ସପିଂ ମଲ୍ ଅଛି। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ, ତ ଚାଲନ୍ତୁ ଟିକେ ବସ୍ ଭିତରେ ଡ୍ୟାନ୍ସ ହେଇଯାଉ।
ଜୟ ଶ୍ରୀରାମ। ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଯାଇ ଭଲରେ ଆସିକି ପହଞ୍ଚିଗଲୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।